ଆସନ୍ତା ସେପ୍ଟେମ୍ବର 9 ତାରିଖରେ ହେବ ଉପରାଷ୍ଟ୍ରପତି ନିର୍ବାଚନ। ଏହି ନିର୍ବାଚନରେ ବିଜେଡି କାହାକୁ ସମର୍ଥନ କରିବ, ଏନ୍ଡିଏ ନା ଏନ୍ଡି ବ୍ଲକ, ତା ଉପରେ ସମସ୍ତଙ୍କ ନଜର ଥିବାବେଳେ ଏଥର କିନ୍ତୁ ଏନ୍ଡିଏ ପ୍ରାର୍ଥୀଙ୍କୁ ସମର୍ଥନ ବିଜେଡି କରିବନି ବୋଲି କହିଛନ୍ତି ବିଜେଡି ନେତା ମହେଶ ସାହୁ। ସେ କହିଛନ୍ତି, ବିଗତ ଦିନରେ ରାଷ୍ଟ୍ରପତି ନିର୍ବାଚନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଷ୍ଟ୍ରପତି ପ୍ରାର୍ଥୀ ଓଡ଼ିଶାରୁ ଦେଇଥିଲେ, ଯାହାକି ଆମେ ବିବେକ ଦୃଷ୍ଟିରୁ ଓଡ଼ିଶାର ଝିଅ ହିସାବରେ ଆମେ ସମର୍ଥନ କରିଥିଲୁ। କିନ୍ତୁ ଏଥର ସେଭଳି ପରିସ୍ଥିତି ନାହିଁ। ଆମେ ଏନ୍ଡିଏ ସମର୍ଥିତ ପ୍ରାର୍ଥୀଙ୍କୁ ଆମ ସମର୍ଥନ କରିବୁ ନାହିଁ। ସେପଟେ ବିଜେଡି ନେତା ମହେଶ ସାହୁ ଏନ୍ଡିଏ ସମର୍ଥିତ ପ୍ରାର୍ଥୀଙ୍କୁ ବିଜେଡି ସମର୍ଥନ କରିବ ନାହିଁର ଏହି ମନ୍ତବ୍ୟକୁ ଅଣଦେଖା କରିଛି ବିଜେଡି। ଦଳର ବରିଷ୍ଠ ନେତା ତଥା ଉପସଭାପତି ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି ଯେ ବିଜେଡି ଉପରାଷ୍ଟ୍ରପତି ନିର୍ବାଚନରେ ଏନ୍ଡିଏକୁ ସମର୍ଥନ କରିବ କି ନାହିଁ, ତାହା ସୁପ୍ରିମୋ ନିଷ୍ପତ୍ତି ନେବେ ବୋଲି କହିଥିବା ଜଣାପଡ଼ିଛି। ଅନ୍ୟପଟେ ବରିଷ୍ଠ ସାମ୍ବାଦିକ ତଥା ରାଜନୈତିକ ସମୀକ୍ଷକ ସନ୍ଦୀପ ସାହୁ କହିଛନ୍ତି, ଆଗାମୀ ଉପରାଷ୍ଟ୍ରପତି ନିର୍ବାଚନରେ ଏନ୍ଡିଏ ସମର୍ଥିତ ପ୍ରାର୍ଥୀଙ୍କୁ ସମର୍ଥନ କରିପାରେ ବିଜେଡି। କାରଣ ମହେଶ ସାହୁଙ୍କ ବୟାନ ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ବିଜେଡିର ନିଷ୍ପତ୍ତି ନୁହେଁ। ଆଗାମୀ ଉପରାଷ୍ଟ୍ରପତି ନିର୍ବାଚନରେ ମଧ୍ୟ ବିଜେଡି ଉଭୟଙ୍କୁ ସମର୍ଥନ କରିପାରେ ବୋଲି କହିଛନ୍ତି ସନ୍ଦୀପ ସାହୁ।
ଦେଖନ୍ତୁ, ମହେଶ ସାହୁ କ'ଣ କହୁଛନ୍ତି ତାର କୌଣସି ମହତ୍ତ୍ୱ ନାହିଁ, କାହିଁକିନା ସେ ଦଳ ଯେମିତି ଚାଲେ ଆମେ ଦେଖି ଆସିଛୁ ଗଲା 25-30 ବର୍ଷ ଧରିକିରି, ସେଥିରେ ଜଣିଏ ଲୋକର ନିଷ୍ପତ୍ତି ହେଉଛି ଶେଷ ନିଷ୍ପତ୍ତି। ଅନ୍ୟ କିଏ କ'ଣ କହିଲା ତାର କୌଣସି ଅର୍ଥ ନଥାଏ। ଏବଂ ଅନେକ ସମୟରେ ଦେଖାଯାଇଛି ଯେ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଦଳୀୟ ନେତୃତ୍ୱ ସେ ନିଜର କାର୍ଡ଼ ଖୋଲନ୍ତି ନାହିଁ, ଲାଷ୍ଟ ମିନିଟ୍ରେ କିଛି ଗୋଟେ ସରପ୍ରାଇଜ୍ ଡିସିସନ୍ ଦିଅନ୍ତି। ଦଳୀୟ ନେତୃତ୍ୱ ହାଇକମାଣ୍ଡଙ୍କର ମନୋଭାବ କ'ଣ ତାରି ଉପରେ ସବୁକିଛି ନିର୍ଭର କରୁଛି। ମହେଶ ସାହୁ ବା ପ୍ରସନ୍ନ ଆଚାର୍ଯ୍ୟ କ'ଣ କହିଲେ ସେଗୁଡ଼ାକ କିଛି ମ୍ୟାଟର କରୁନି। ସେଗୁଡ଼ାକ ବିଜେଡ଼ି ଗୋଟେ ଦଳ ଯେଉଁଥିରେ ସୁପ୍ରିମୋ ହିଁ ସବୁ ଡିସିସନ୍ ନିଅନ୍ତି।
ଆଗାମୀ ଉପରାଷ୍ଟ୍ରପତି ନିର୍ବାଚନରେ ମଧ୍ୟ ବିଜେଡି ଏନ୍ଡିଏକୁ ସମର୍ଥନ କରିପାରେ ବୋଲି କହିଛନ୍ତି ସନ୍ଦୀପ ସାହୁ।